ଗଜପତି ଜିଲ୍ଲାର ମୋହନା ପୁଲିସ ଦ୍ୱାରା ୩୦ ଲକ୍ଷ ଟଙ୍କାର 319 କେଜି 700 ଗ୍ରାମ ଓଜନର ଗଞ୍ଜେଇ ଜବତ ସହ ୨ ଜଣଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗଜପତି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ କର୍ମଚାରୀମାନେ ମିଳିତ ଭାବେ ଲୁହାଗୁଡ଼ି ଓ ଚାନ୍ଦିପୁଟ ମଧ୍ୟରେ ଥିବା କଳମେରି ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିଲେ। ହେଲେ ସେହି ସମୟରେ ଚାନ୍ଦିପୁଟ ପଟୁ ଆସୁଥିବା ଏକ ଟାଟା ଡାଇକର ଗାଡ଼ିକୁ ସନ୍ଦେହରେ ଅଟକାଇ ଖାନ୍ତଲାସି କରାଯିବାରୁ ଗାଡ଼ି ମଧ୍ୟରୁ 13 ବସ୍ତା ଗଞ୍ଜେଇ ମିଳିଥିଲା। ତେଣୁ ଗାଡ଼ି ଭିତରେ ଥିବା ଉକ୍ତ ଗାଡ଼ିର ମାଲିକ ଓ ଡ୍ରାଇଭରକୁ ମୋହନା ପୁଲିସ ଗିରଫ କରିବା ସହ ଟାଟା ଡାଇକର ଗାଡ଼ିଟିକୁ ମଧ୍ୟ ଜବତ କରିଛନ୍ତି।
ଏସ୍ପି ଶ୍ରୀଯୁକ୍ତ ତପନ କୁମାର ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ତଥା ଏସ୍ଡିପିଓ ସାର୍ଙ୍କର, ଆରଓ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ମୋହନା ଥାନା ଆଉ ଗୋଟେ ସଫଳତା ହାସଲ କରିଛି। ଆଜି ଲୁହାଗୁଡ଼ି ଚାନ୍ଦିପୁଟ ମଝିରେ ସକାଳେ 9:30 ସମୟରେ ପୋଲିସ ପେଟ୍ରୋଲିଂ କଲାବେଳେ ଆମର ଗୋଟେ ଟାଟା ଡାଇକର ଗାଡ଼ି, ଯେଉଁଟାକି ଚାନ୍ଦିପୁଟ ଆଡ଼ୁ ଆସୁଥିଲା, ତାକୁ ଖାନତଲାସି କରିନାରେ 13 ଗୋଟି ଗଞ୍ଜେଇ ବସ୍ତା ସେଥିରୁ ମିଳିଲା। ଆଉ ଆମର ବିଡ଼ିଓ ମୋହନା ଶ୍ରୀଯୁକ୍ତ ବଂଶୀଧର ଖୋସଲାଙ୍କର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଉକ୍ତ ଗଞ୍ଜେଇ ବସ୍ତା ଗୁଡ଼ା ମଧ୍ୟ ଓଜନ କରାଗଲା। ଆଉ ଟୋଟାଲ 391 କେଜି 700 ଗ୍ରାମ ଗଞ୍ଜେଇ ହେଲା, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଆଉ ଏଥିରେ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କର ନାଁ ହେଲା ପାଉଲ ପାଣି ଓ ଅନୁଗ୍ରହ ଲିମା। 2 ଜଣଙ୍କର ଘର ରଣଲଇ, ଆର ଉଦୟଗିରି ଥାନା ଅନ୍ତର୍ଗତ। ସେମାନେ ଏଇ ଯେଉଁ ଗଞ୍ଜେଇ ଗୁଡ଼ିକୁ ଆର ଉଦୟଗିରି ଅଞ୍ଚଳରୁ କିଣାକିଣି କରି ବ୍ରହ୍ମପୁରକୁ ଚାଲାଣ କରୁଥିଲେ, ଆଉ ସେଠାରେ ସେମାନେ ଆଉଟସାଇଡ୍ ଷ୍ଟେଟ୍ ମଧ୍ୟ ପଠାଇଥାନ୍ତେ। ଆଉ ଏ ବାବଦରେ ଆମର ମୋହନା ଥାନାରେ ଗୋଟେ କେସ୍ ହେଇଛି 129/20। ଆଉ ଆସନ୍ତାକାଲି ଯେଉଁ 2 ଜଣ ଯାଏଁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।